ଦେଶରେ କରୋନା ସଂକ୍ରମଣ କମୁଥିଲେ ବି ଗ୍ରାମାଞ୍ଚଳର ସ୍ଥିତି ଚିନ୍ତାଜନକ ରହିଛି। ଆର୍ଥିକ ଦୁଃସ୍ଥିତିରେ ଥିବା ଗ୍ରାମାଞ୍ଚଳର ଲୋକମାନେ ପେଟପାଟଣା ପାଇଁ କ୍ଷେତ ଖାଦାନରେ ଦଳବଦ୍ଧ ଭାବେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଏ କ୍ଷେତ୍ରରେ ସାମାଜିକ ଦୂରତ୍ୱ ବଜାୟ ରଖିବା ସେମାନଙ୍କର ପକ୍ଷେ ସମ୍ଭବପର ହେଉନାହିଁ। ଫଳରେ ଏହି ଦିନ ମଜୁରିଆଙ୍କ ମଧ୍ୟରେ ସଂକ୍ରମଣ ଖେଳିଯାଉଥିବା ବେଳେ ଗ୍ରାମାଞ୍ଚଳର ଦୁର୍ବଳ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ପରିସ୍ଥିତିକୁ ଜଟିଳ କରିଦେଉଛି। ଏଭଳି ସ୍ଥିତିରେ ସରକାର ଗ୍ରାମାଞ୍ଚଳରେ କୋଭିଡ ମୁକାବିଲା ପ୍ରତି ସ୍ୱତନ୍ତ୍ର ଧ୍ୟାନ ନଦେଲେ ଭାରତରେ ଆଗକୁ କରୋନା ସଂକ୍ରମଣ ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକଟ କରିଛନ୍ତି।